ପୃଥିବୀ ବାହାରେ ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ୟତ୍ର ମଧ୍ୟ ମାନବରୂପୀ ସଭ୍ୟତାର ସମ୍ଭାବନା ରହିଛି ବୋଲି ପେନ୍ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଆକଳନ କରିଛନ୍ତି। ଏ ପରିପ୍ରେକ୍ଷୀରେ ଅନ୍ୟ ଗ୍ରହରେ ପୃଥିବୀ ଅନୁରୂପ ପରିବେଶ ବିକଶିତ ହୋଇ ମାନବ ସଦୃଶ ବୁଦ୍ଧିମାନ ଜୀବ ତିଷ୍ଠିବାର ସମ୍ଭାବନା କ୍ଷୀଣ ବୋଲି 1983 ମସିହାରୁ ଗୃହୀତ ହୋଇ ଆସିଥିବା ପଦାର୍ଥ ବିଜ୍ଞାନ ବ୍ରାଣ୍ଡନ କାର୍ଟଙ୍କ ହାର୍ଡ ଷ୍ଟେପସ୍ ତତ୍ତ୍ୱକୁ ସଦ୍ୟ ଚ୍ୟାଲେଞ୍ଜ କରାଯାଇଛି। ଏହି ବୈଜ୍ଞାନିକଗଣ କହିଛନ୍ତି ଯେ ମାନବ ଅନୁରୂପ ବୁଦ୍ଧିମାନ ଜୀବର ଆବିର୍ଭାବ ହେଉଛି ଏକ ଗ୍ରହରେ ସଂଗଠିତ ପ୍ରାକୃତିକ ବିବର୍ତ୍ତନର ପରିଣାମ। ମାନବ ସଦୃଶ ବୁଦ୍ଧିମାନ ଜୀବର ଆବିର୍ଭାବ ହୁଏତ ଅସମ୍ଭବ ନୁହେଁ ବୋଲି ଏହି ନୂତନ ଦୃଷ୍ଟିକୋଣ ସୂଚନା ଦିଏ। ସାଇନ୍ସ ଆଡଭାନ୍ସେସ୍ ପତ୍ରିକାରେ ପ୍ରକାଶିତ ଏ ସଂକ୍ରାନ୍ତରେ ସନ୍ଦର୍ଭ ଅନୁସାରେ ବିବର୍ତ୍ତନ ଏକ ପୂର୍ଣ୍ଣ ନିର୍ଦ୍ଧାରିତ ପ୍ରକ୍ରିୟା, ଯାହା ବିଶ୍ୱ ପରିସ୍ଥିତି ଅନୁସାରେ ପ୍ରକାଶ ପାଇଥାଏ। ଏହି ନୂତନ ଆକଳନ କେବଳ ପୃଥିବୀ ପାଇଁ ନୁହେଁ, ବରଂ ଅନ୍ୟ ଗ୍ରହଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ, ଯାହା ଆମ ଭଳି ଜୀବ ଅନ୍ତରୀକ୍ଷରେ ଅନ୍ୟତ୍ର ବି ରହିଥାଇବାରୁ ସମ୍ଭାବନାକୁ ବଢ଼ାଇ ଦେଉଛି। ଗବେଷକମାନେ ଏହି ନୂତନ ସିଦ୍ଧାନ୍ତ ଅନୁଯାୟୀ ପୃଥିବୀରେ ମାନବର ଆବିର୍ଭାବ ଯୋଗୁଁ ଯେଉଁ ସମୟରେ ଅସମ୍ଭବ ବୋଲି କୁହାଯାଉଥିଲା, ହୁଏତ ଅନ୍ୟ ଗ୍ରହରେ ସେହି ସମୟରେ ମାନବ ଭଳି ବୁଦ୍ଧିମାନ ଜୀବ ସୃଷ୍ଟି ହୋଇସାରିଥିଲା। ଗବେଷକମାନଙ୍କ ଯୁକ୍ତି ହେଲା, ବୁଦ୍ଧିମାନ ଜୀବର ସୃଷ୍ଟି ପାଇଁ ଏକ ଭାଗ୍ୟଶାଳ କାଳଖଣ୍ଡର ଆବଶ୍ୟକତା ନାହିଁ, ବରଂ ଏକ ଅନୁକୂଳ ପରିବେଶ ଲୋଡ଼ା। ପୃଥିବୀ ଇତିହାସରେ ମନୁଷ୍ୟର ବିବର୍ତ୍ତନ ପ୍ରାରମ୍ଭିକ, ଅନ୍ତିମ ନୁହେଁ, ମାତ୍ର ତାହା ସମ୍ଭବ ହୋଇଥିଲା